ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ବଡ଼ ଭେଟି ଦେଇଛନ୍ତି ଅନେକ ଗୁଡ଼ିଏ ଅଞ୍ଚଳକୁ। 7 ଏନ୍ଏସି ଯାହାକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସାତଟି ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ପୂର୍ବରୁ ଏନ୍ଏସି ଥିଲା, ତାକୁ ବର୍ତ୍ତମାନ ସମୟରେ ମ୍ୟୁନିସିପାଲିଟି କନଭର୍ଟ କରାଯାଉଛି। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସ୍କା, ଛତ୍ରପୁର, ପୋଲସରା, ଇଏ ସେଇ ଅଞ୍ଚଳ ଯେଉଁ ଅଞ୍ଚଳଗୁଡ଼ିକ ଏବେ ମ୍ୟୁନିସିପାଲିଟିରେ ପରିଣତ ହେବ। ପୂର୍ବରୁ ଏନ୍ଏସି ଅନ୍ତର୍ଗତ ଥିଲା, ଏବେ ମ୍ୟୁନିସିପାଲିଟିକୁ ଯାଉଛି। ପୁରୀ ନେଇ ପୂର୍ବରୁ ବି ଘୋଷଣା ହେଇଥିଲା, ପୁରୀକୁ ଏବେ ମହାନଗର ନିଗମରେ ପରିଣତ କରାଯାଉଛି। କିନ୍ତୁ ଏହି ସାତୋଟି ଏନ୍ଏସି ଯାହା କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସ୍କା, ଛତ୍ରପୁର, ପୋଲସରା, ଏଗୁଡ଼ିକ ଏବେ ମ୍ୟୁନିସିପାଲିଟିରେ ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ଏନ୍ଏସି ଅନ୍ତର୍ଗତ ଥିଲା। ୟା ବାଦ 28ଟି ଏନ୍ଏସି ଘୋଷଣା କରାଯାଇଛି। ନୂତନ ଭାବେ ଗଠିତ ଏନ୍ଏସି ଘୋଷଣା କରାଯାଇଛି 28ଟି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ 63ଟି ଏନ୍ଏସି ଥିଲା, ଏବେ 28ଟି ନୂଆ ଗଠନ କରାଯାଇଛି, ଯାହାକୁ ନେଇକି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ଭିତରେ ବୋରିଗୁମା, କପ୍ତିପଦା, ଲୋଇସିଂହା, ସାଲେପୁର, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଟାଙ୍ଗି, କୋରାପୁଟ ଭଳି ଅଞ୍ଚଳ ରହିଛି ଯାହାକୁ ଏନ୍ଏସି ଅନ୍ତର୍ଗତ କରାଯାଉଛି। ଏବଂ ଏ ଏନ୍ଏସି ଅନ୍ତର୍ଗତ ହେବା ଅର୍ଥାତ୍ ଗ୍ରାମୀଣରୁ ସହରକୁ ଯିବାର ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ଥାଏ, ଇଏ ପ୍ରକ୍ରିୟାରେ ଏଗୁଡ଼ିକ ସାମିଲ ହେଉଛନ୍ତି। ସେପଟେ ଯେଉଁ ସାତୋଟି ଏନ୍ଏସିରେ ପୂର୍ବରୁ ଥିଲା ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରା, ଭଞ୍ଜନଗର, ଛତ୍ରପୁର, ଏଗୁଡ଼ିକ ଏବେ ମ୍ୟୁନିସିପାଲିଟିକୁ ଆସୁଛି। ପୁରୀ ପୂର୍ବରୁ ମ୍ୟୁନିସିପାଲିଟି ଥିଲା, ପୁରୀ ମହାନଗର ନିଗମରେ ପରିବର୍ତ୍ତିତ ହେଉଛି। ପାଞ୍ଚଟି ମହାନଗର ନିଗମ ଥିଲା, ଏବେ ପୁରୀ ବି ସେଥିରେ ଆଡ୍ ହେଉଛି। ପୂର୍ବରୁ ପୁରୀକୁ ନେଇକି ସରକାର ଘୋଷଣା କରିଥିଲେ, ଆଜି ପୁଣି ଥରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି କି ଆସନ୍ତା ଏପ୍ରିଲ ସୁଦ୍ଧା, ଆସନ୍ତା ବର୍ଷ ଏପ୍ରିଲ ମାସ ସୁଦ୍ଧା ଯେଉଁ ଯେଉଁ ଜାଗାରେ ସବୁ ଏ ଅଞ୍ଚଳରେ ରାସ୍ତା ଭାଙ୍ଗିଛି, ଉନ୍ନତିକରଣର ଆବଶ୍ୟକତା ରହୁଛି, ସେ ସବୁ କିଛି ସରକାର କରିବାକୁ ଯାଉଛନ୍ତି। ଦୀର୍ଘ ଦିନରୁ ଲୋକମାନେ ଅପେକ୍ଷା କରିଥିଲେ, ଦାବି କରୁଥିଲେ କି ଯେଉଁ ନୋଟିଫିକେସନ ବାହାରିଥିଲା, ନୋଟିଫାଏଡ୍ ଏନ୍ଏସି ଥିଲା, ତାକୁ ନେଇକି ଦାବି ମଧ୍ୟ ଥିଲେ ଏବଂ ନୂଆ ଏନ୍ଏସି ଘୋଷଣା କରାଯାଇଛି 16ଟି, ଯାହାର ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ବରଗଡ଼, ସୋହେଲା, ଏଥିସହିତ 16ଟି ନୂଆ ଘୋଷଣା ଏଭଳି କରାଯାଇଛି ଏନ୍ଏସି। ସାଲେପୁର, ପାତ୍ରପୁର ଏବଂ ଚଣ୍ଡିଖୋଲ, ନର୍ଲା, ଟାଙ୍ଗି, କୋରାପୁଟ, ବୋରିଗୁମା, କପ୍ତିପଦା ଭଳି ଅଞ୍ଚଳଗୁଡ଼ିକ। ବଲାଙ୍ଗୀରର ଲୋଇସିଂହା ଏନ୍ଏସି ହେଉଛି, ବରଗଡ଼ର ସୋହେଲା ଏନ୍ଏସି ଅନ୍ତର୍ଗତ ଯାଉଛି, ଯାହାକୁ ଘୋଷଣା କରିଛନ୍ତି। କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର, ସାଲେପୁର, ୟାକୁ ଏନ୍ଏସି ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଏନ୍ଏସିରେ ଯାଉଛି। ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ମଧ୍ୟ ଏନ୍ଏସି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଏବେ ଏନ୍ଏସିରେ ପରିବର୍ତ୍ତନ ହେବାକୁ ଯାଉଛି। ସେପଟେ କୋରାପୁଟ ଜିଲ୍ଲାର ବୋରିଗୁମା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 16 ନୂଆ ଏନ୍ଏସି ନେଇ ଘୋଷଣା କରାଯାଇଛି, ସାତୋଟି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି, ଯାହା ପୂର୍ବରୁ ଏନ୍ଏସି ଥିଲା, ଏବେ ମ୍ୟୁନିସିପାଲିଟି ହେଲା। ଏବେ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ କୋଉ କୋଉ ଗୁଡ଼ିକ ଏନ୍ଏସି ଘୋଷଣା କରାଯାଇଛି। ଆପଣଙ୍କ ଅଞ୍ଚଳର ନାଁ ଯଦି ଥିବ, ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣଙ୍କ ଅଞ୍ଚଳର ନାଁ ଏନ୍ଏସିରେ ଆସିଛି ନା ନାହିଁ। ଆମ ସହିତ ବିବର୍ତ୍ତନ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ପୂର୍ବରୁ 63ଟି ଏନ୍ଏସି ଥିଲା, ଏବେ ଆଉ 16ଟି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସାତୋଟି ମ୍ୟୁନିସିପାଲିଟି ବି ଘୋଷଣା କରାଯାଇଛି। ଯେଉଁମାନେ ଅପେକ୍ଷା କରିଥିଲେ ଦୀର୍ଘ ଦିନ ଧରି କି ତାଙ୍କ ଅଞ୍ଚଳର ନାଁ କେବେ ଆସିବ, ଇଏ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ବଡ଼ ଭେଟି ମୁଖ୍ୟମନ୍ତ୍ରୀଙ୍କର।
ବିଲକୁଲ ସୁଶ୍ରୀ, ଯେଉଁ କଥା ଆପଣ କହୁଥିଲେ ଯେ ଆମେ କହିପାରିବା ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଯେଉଁ ଘୋଷଣା କରିଛନ୍ତି, ପୂର୍ବରୁ ଯେମିତି ଆମେ ଦେଖିଥିବେ ଯେ ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଥିଲେ, ସେ ସମୟରେ ଘୋଷଣା କରିଥିଲେ ଯେ ରାଜ୍ୟକୁ ନୂଆ 21ଟି ଏନ୍ଏସି ମିଳିବ ଏବଂ ତାର ତାଲିକା ମଧ୍ୟ ପ୍ରାଥମିକ ଭାବରେ 9ଟି ଏନ୍ଏସିକୁ ସ୍ୱୀକୃତି ମିଳିଥିଲା, ଯେଉଁଥିପାଇଁ କାଗଜପତ୍ର ମଧ୍ୟ ବା ଡକୁମେଣ୍ଟେସନ ମଧ୍ୟ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରୁ ଆନ୍ଦୋଳନ ଏବଂ ପ୍ରତୀକାତ୍ମକ ଚିତ୍ର ମଧ୍ୟ ବା ବିକ୍ଷୋଭର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସରକାର ଏକ ନୂଆ ପଦକ୍ଷେପ ନେଇଥିଲେ। 7ଟି ଯେଉଁ ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଥିଲା ଏନ୍ଏସି, ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଯେହେତୁ ସହର ବା ସହରାଭିମୁଖୀ ବର୍ତ୍ତମାନ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ହେଉଛି। ତେଣୁ ଯେଉଁ 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି, ତା ଭିତରେ ରହିଛି କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସ୍କା, ଛତ୍ରପୁର, ପୋଲସରା, କବିସୂର୍ଯ୍ୟନଗର। ଏହି 7ଟି ଅଞ୍ଚଳକୁ ମ୍ୟୁନିସିପାଲିଟି ବା ପୌର ପରିଷଦ ପୌରାଞ୍ଚଳ ହିସାବରେ ଘୋଷଣା କରାଯାଇଛି। ଏବଂ ଯେଉଁ 16ଟି ଅଞ୍ଚଳକୁ ନୂଆ ଏନ୍ଏସିର ମାନ୍ୟତା ମିଳିଛି, ଯାହା ରହିଛି ବଲାଙ୍ଗୀର ଜିଲ୍ଲାର ଲୋଇସୁଙ୍ଗା, ସୋହେଲା, ବଡ଼ମ୍ବା, କଟକ ଜିଲ୍ଲାର ନରସିଂହପୁର ଏବଂ ସାଲେପୁର। କଟକ ଜିଲ୍ଲାକୁ 3ଟି ମିଳିଛି, ବଡ଼ମ୍ବା, ନରସିଂହପୁର ଏବଂ ସାଲେପୁର। ସେପରି ଭାବରେ ଢେଙ୍କାନାଳ ଜିଲ୍ଲାକୁ ମିଳିଛି ଗନ୍ଦିଆ ଏବଂ ଜଗନ୍ନାଥ ପ୍ରସାଦ। ତାପରେ ଆମେ ଯଦି କହିପାରିବା ଚଣ୍ଡିଖୋଲକୁ, କ୍ଷମା କରିବେ, ଗଞ୍ଜାମ ଜିଲ୍ଲାକୁ ମିଳିଛି ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର ଏବଂ ଯାଜପୁର ଜିଲ୍ଲାକୁ ମିଳିଛି ଚଣ୍ଡିଖୋଲ। ସେହିପରି ଭାବରେ କଳାହାଣ୍ଡି ଜିଲ୍ଲାକୁ ମିଳିଛି ନର୍ଲା ଏବଂ ଜୟପାଟଣା ଏବଂ ଖୋର୍ଦ୍ଧା ଜିଲ୍ଲାକୁ ମିଳିଛି ଟାଙ୍ଗି, ଖୋର୍ଦ୍ଧାର ଟାଙ୍ଗିକୁ ନୂଆ ଏନ୍ଏସି ହିସାବରେ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲାର ବୋରିଗୁମାକୁ ଏନ୍ଏସି ହିସାବରେ ଘୋଷଣା କରାଯାଇଛି। ସେପରି ଯେଉଁ ମୟୂରଭଞ୍ଜ ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଏବଂ ରାସଗୋବିନ୍ଦପୁରକୁ ଘୋଷଣା କରାଯାଇଛି ଏନ୍ଏସି ହିସାବରେ। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ସରକାର, ଯଦିଓ ପୂର୍ବ ସରକାର ସମୟରେ ଘୋଷଣା କରାଯାଇଥିଲା 57ଟି ବା 56ଟି ଏନ୍ଏସି କରିବା ପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିଲା, ଯେଉଁଥିପାଇଁ ଅନେକ ସ୍ଥାନରେ ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିଥିଲା।
ବିବର୍ତ୍ତନ, ଅଗଷ୍ଟ ମାସରେ ଯୋଉ ନୂଆ 21ଟି ଏନ୍ଏସି ଘୋଷଣା କରିଥିଲେ ତା ନାଁ ତ ଆଜି ଘୋଷଣା କରାଯାଇନି।
ଅନେକ ସ୍ଥାନରୁ ଲୋକମାନେ ଅଭିଯୋଗ କରିଥିଲେ ଯେ ଆମର ଏନ୍ଏସି ମାନ୍ୟତା ମିଳୁ।
ଆଜି କମ୍ପ୍ଲିଟଲି ଅଲଗା ଅଲଗା ନାଁ ଘୋଷଣା କରାଯାଇଛି, ତାକୁ ଅନ୍ତର୍ଭୁକ୍ତ କରାଯାଇନି।
ଦେଖନ୍ତୁ, ଆମେ କହିପାରିବା ଯେ ସ୍ୱାଧୀନତା ଦିବସରେ ଯେଉଁ 21ଟି ଏନ୍ଏସି ଘୋଷଣା କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ତା ପରବର୍ତ୍ତୀ ସମୟରେ 9ଟି ଅଞ୍ଚଳର ତାଲିକା ଯାହା ଯେଉଁ ନଗର ଉନ୍ନୟନ ବିଭାଗ ରହିଛି ତା ମଧ୍ୟରୁ ପ୍ରକାଶିତ କରାଯାଇଥିଲା ବା ବିଜ୍ଞାପିତ ପରିଷଦ ଅଞ୍ଚଳ ହିସାବରେ ତାକୁ ଘୋଷଣା କରାଯାଇଥିଲା, ଯାହାର ଚିଠା ତାଲିକା ମଧ୍ୟ ବାହାରକୁ ଆସିଥିଲା। ଏବଂ ଆଜି ଯେଉଁ 16ଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱାୟତ୍ତ ଶାସନ ଦିବସ ଅବସରରେ, ଇଏ ସମ୍ପୂର୍ଣ୍ଣ 16ଟି ନୂଆ ତାଲିକା ରହିଛି। ଏବଂ ଏଇ ଯେଉଁ 16 ଜଣଙ୍କ ତାଲିକା ଭିତରେ ଅନେକ ମାତ୍ରାରେ ଆମେ ଦେଖିପାରିବା ଯେ ଦାବି ଅନେକ ଜାଗାରୁ ଉଠିଥିଲା। ଯେମିତିକି ବୋରିଗୁମା କଥା ଯଦି ଆମେ ଦେଖିବା, ବୋରିଗୁମାରୁ ଅନେକ ମାତ୍ରାରେ ଦାବି ଉଠୁଥିଲା ଯେ ବୋରିଗୁମାକୁ ଏନ୍ଏସି ହିସାବରେ ଘୋଷଣା କରାଯାଉ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଆମେ ଟିକେ ଅପେକ୍ଷା କରିବା ଯେ କେଉଁ ଅଞ୍ଚଳରୁ କିଭଳି ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି, କାହିଁକିନା ଆମେ ଦେଖିବା ଯେ ପୂର୍ବରୁ 21ଟି ଘୋଷଣା କରିଥିଲେ। ଏବଂ ତା ପୂର୍ବରୁ ଯଦି ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ ସୁଶ୍ରୀ, ଯେ ଯେତେବେଳେ ସରକାର ନୂଆ ଆସିଥିଲା, ବିଜେପିର ସରକାର ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଶପଥ ଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସହରାଭିମୁଖୀ ଅଞ୍ଚଳ ହେବାକୁ ସବୁ ଜାଗାକୁ ଚେଷ୍ଟା କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ପାଖାପାଖି 36ଟି ଅଞ୍ଚଳକୁ ପ୍ରାଥମିକ ହିସାବରେ ଏନ୍ଏସି ହିସାବରେ ଆମେ ନେବାକୁ ଯାଉଛୁ। ଏବଂ ତାପରେ ଧୀରେ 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 ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ୱାଧୀନତା ଦିବସରେ 9ଟିର ତାଲିକା ଆସିଥିଲା, 21ଟି ଯଦିଓ ଘୋଷଣା କରିଥିଲେ କିନ୍ତୁ 9ଟିର ତାଲିକା ଆସିଥିଲା ଏବଂ ଆଉ କିଛି ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏବେ ପୁଣି ଥରେ ଯେତେବେଳେ 16ଟିର ତାଲିକା ନୂଆ ଦିଆଯାଇଛି, ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ମୋଟ 25ଟି ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏସିର ତାଲିକା ନୂଆ ଆସିଛି, ଯେଉଁଥିପାଇଁ ପ୍ରକ୍ରିୟା ଆରମ୍ଭ କରିବ ନଗର ଉନ୍ନୟନ ବିଭାଗ ଏବଂ ସହରାଞ୍ଚଳରେ ସେଗୁଡ଼ିକୁ ମଧ୍ୟ ସାମିଲ କରିବା ପାଇଁ ଯାହା ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ଆହୁରି ଅନେକ ଗୁଡ଼ିଏ କଥା ମଧ୍ୟ ୟା ଭିତରେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଆଜି ଏ ସ୍ୱାୟତ୍ତ ଶାସନ ଦିବସ ଅବସରରେ, ଯେ ସହରକୁ କିଭଳି ଭାବରେ ସରସ ଏବଂ ସୁନ୍ଦର କରାଯାଇପାରିବ, ଯେଉଁ ଅସୁବିଧା ରହିଛି ଛୋଟ ଛୋଟ ଅସୁବିଧା ତାକୁ କିଭଳି ପୂରଣ କରାଯାଇପାରିବ, ସେଥିପାଇଁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ସ୍ୱାୟତ୍ତ ବା ଇଣ୍ଡିପେଣ୍ଡେଣ୍ଟ ବଡି ହିସାବରେ ଏଇ ଯେଉଁ ବିଜ୍ଞାପିତ ପରିଷଦ ଅଞ୍ଚଳ ହୁଅନ୍ତୁ ବା ମ୍ୟୁନିସିପାଲ ହୁଅନ୍ତୁ ବା କର୍ପୋରେସନ ହୁଅନ୍ତୁ, ଏଭଳି ଭାବରେ ଯେହେତୁ ସେମାନେ ସ୍ୱାୟତ୍ତ ବା ଇଣ୍ଡିପେଣ୍ଡେଣ୍ଟ ହିସାବରେ କାର୍ଯ୍ୟ କରନ୍ତି, ସେମାନେ ନିଜର ଟିକସ ଆଦାୟ କରିବେ ଏବଂ ସେମାନେ ନିଜର ଖର୍ଚ୍ଚ ଏବଂ ଛୋଟ ଛୋଟ ଯାହା ଅସୁବିଧା ରହିଛି ତାକୁ ପୂରଣ କରିବେ। ଯଦି କୌଣସି ବଡ଼ ଅସୁବିଧା ରହିଛି ତାହା ରାଜ୍ୟ ସରକାରଙ୍କ ନିକଟକୁ ଅବଗତ କରାଇଲେ ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେବେ, ନଗର ଉନ୍ନୟନ ବିଭାଗ ମଧ୍ୟ ସେଥିପ୍ରତି ଧ୍ୟାନ ଦେବ। ଏବଂ ଆହୁରି ଏକଥା ମଧ୍ୟ କୁହାଯାଇଛି ଯେ ଆଗାମୀ ଦିନରେ ଅନେକ ଜିନିଷକୁ ଦେଖି ବା ଲକ୍ଷ୍ୟ ରଖି ତାକୁ ମଧ୍ୟ ଏନ୍ଏସି ହୁଏତ ଘୋଷଣା କରାଯାଇପାରେ। ଅର୍ଥାତ୍ ଆମେ କହିପାରିବାନି ଯେ ଇଏ ଏଇଠୁ ବନ୍ଦ ହୋଇଯାଇଛି ସୁଶ୍ରୀ, ଆଗକୁ ମଧ୍ୟ ଆହୁରି ତାଲିକା ଆସିପାରେ, ଧୀରେ ଧୀରେ ତାଲିକା ବଢ଼ି ମଧ୍ୟ ପାରେ।
ହଁ,
ଯେହେତୁ ସହରାଞ୍ଚଳ ବିକାଶ କରିବା ପାଇଁ ସରକାର ଗୋଟେ ସ୍ଥିର ନିଶ୍ଚିତ ଏବଂ ଗୋଟେ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବେ ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ 25ଟି ଘୋଷଣା କରାଯାଇଛି ସ୍ୱାଧୀନତା ଦିବସରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବା, କିନ୍ତୁ ଆମେ 7ଟି ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରାଯାଇଛି। ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଥିଲା ଯେ ନୂଆ ଏନ୍ଏସି ଯଦିଓ ଘୋଷଣା କରାଗଲା ଏବଂ ବହୁ ଦିନରୁ ଦାବି ରହୁଥିଲା।
ଆଜି ପୁରୀ କଥା ବି ପୁଣି ଥରେ କହିଲେ କି ପୁରୀ ମହାନଗର, ନିହାତି ପୁରୀ କଥା ପୂର୍ବରୁ ବି ଘୋଷଣା କରିଥିଲେ, ଆଜି ବି ଘୋଷଣା କଲେ କି ପୁରୀ ମହାନଗର ଅନ୍ତର୍ଗତ ଆସୁଛି। ବିବର୍ତ୍ତନ, ଯେହେତୁ ସହରୀକରଣକୁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ଲୋକ ସଂଖ୍ୟା, ଆନୁଷଙ୍ଗିକ ବ୍ୟବସ୍ଥା, ସ୍ଥାନୀୟ ଅଞ୍ଚଳର ଦାବି, ଇଏ ସବୁକୁ ଦେଖି ସରକାର କନସିଡର କରିଛନ୍ତି।
ଦେଖନ୍ତୁ ସୁଶ୍ରୀ, ଆମେ କହିପାରିବା ପୁରୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଆଜି ଦେଇଛନ୍ତି ଯେ ପୁରୀ ଯେତେବେଳେ ମ୍ୟୁନିସିପାଲ କର୍ପୋରେସନ ଘୋଷଣା କରାଗଲା, ମହାନଗର ନିଗମ ଘୋଷଣା କରାଗଲା, କିଭଳି ଭାବରେ ଯେହେତୁ ପୁରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ, ପୁରୀର ଫୁଟଫଲ ମଧ୍ୟ ଅଧିକ ହୋଇଥାଏ, ପୁରୀକୁ କିଭଳି ସରସ ଏବଂ ବିକଶିତ ଆଉ ଟିକେ କରିବ ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି, ଅନେକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ଯେ ବିଶ୍ୱସ୍ତରୀୟ ଆକ୍ୱାରିୟମ ସେଠାରେ କରାଯିବ ଏବଂ ସବୁ ୱାର୍ଲଡ କ୍ଲାସ୍ ସେଣ୍ଟର ସେଠାରେ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। ଯେମିତି ପୁରୀକୁ ଯଦି କୌଣସି ପର୍ଯ୍ୟଟକ ଆସୁଛନ୍ତି କିମ୍ବା କୌଣସି ଲୋକ ଆସୁଛନ୍ତି, ଯେମିତି କେବଳ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏବଂ ସମୁଦ୍ରକୁ ଦେଖିବା ପରେ ଆଉ କିଛି ଦିନ ଯେମିତି ସେଠାରେ ସମୟ କାଟିପାରିବ, ସେଥିପାଇଁ ଚିତ୍ତ ବିନୋଦନ ପାଇଁ ସମୟ ମଧ୍ୟ କାଟିବ, ଏସବୁ ଜିନିଷକୁ ଲକ୍ଷ୍ୟରେ ରଖି ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି। ପୁରୀକୁ ବିଶ୍ୱସ୍ତରୀୟ ସହରର ମାନ୍ୟତା ଦେବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି। ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଜି ସ୍ୱାୟତ୍ତ ଶାସନ ଦିବସର ଅବସରରେ ଉଠାଇଥିଲେ ଯେ ଯେହେତୁ କ୍ୟାପିଟାଲ ରିଜିୟନ ଯେଉଁ ରୋଡ ଯେଉଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି, କେନ୍ଦ୍ର କ୍ୟାବିନେଟ୍ କିଛି ଦିନ ତଳେ ମଞ୍ଜୁରୀ ଦେଇଛି ସିଆର୍ଆର୍ ରୋଡର ଯେଉଁ ବାଇପାସ୍ ରୋଡଟି ପ୍ରସ୍ତୁତ କରାଯାଉଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଠାଇଥିଲେ ଯେ ଖୋର୍ଦ୍ଧା, କଟକ, ପୁରୀ ଏବଂ ଭୁବନେଶ୍ୱର, ଏ ଚାରି ସହରକୁ ଏକାଠି କରିବା ଭଳି ଏଭଳି ଏକ ନିଷ୍ପତ୍ତି ସରକାର ଆଗକୁ ନେବାକୁ ଯାଉଛନ୍ତି। ଏ ସହରର ବୃଦ୍ଧି କିଭଳି ଭାବରେ ହେବ, ବିକାଶ କିଭଳି ହେବ ଏବଂ ଚାରିଟି ସହରକୁ ଏକାଠି କରି କିଭଳି ଭାବରେ ସମନ୍ୱୟରେ ସମସ୍ତେ ବଢ଼ିପାରିବେ, ସେ ଦିଗରେ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ଏବଂ ଏକଥା ବି ବିବର୍ତ୍ତନ କହିଲେ କି ଭୁବନେଶ୍ୱର ଭିତରେ ବି ନୂଆ ଟାଉନ ତିଆରି କରାଯାଉଛି, ଏ କଥା ଆପଣ ବି ଶୁଣିଲେ, ଯେମିତି ଦିଲ୍ଲୀରେ ନୋଏଡା ଷ୍ଟାଇଲରେ ହେଇଛି, ସେମିତି ଭୁବନେଶ୍ୱର ଭିତରେ ବି ନୂଆ ଟାଉନ ଡେଭଲପ କରିବାର ସରକାର ପ୍ରପୋଜାଲ ରଖିଛନ୍ତି, ତାକୁ ନେଇକି ବି ସରକାର ଭିଜନ ପ୍ରସ୍ତୁତ କରିସାରିଲେଣି।
ନ୍ୟୁ ଟାଉନ୍ ପ୍ଲାନିଂ କଥା କୁହନ୍ତୁ, ଟିପି 1, ଟିପି 2। ବିଲକୁଲ, ଆମେ ଦେଖିବା ଯେ ଯେତେବେଳେ ଗୋଠପାଟଣା ଅଞ୍ଚଳରେ ସରକାର ଯେତେବେଳେ ଟିପି 1, ଟିପି 2 ବା ଟାଉନ୍ ପ୍ଲାନିଂ 1, ଟାଉନ୍ ପ୍ଲାନିଂ 2 ନାଁରେ ଯେତେବେଳେ ପ୍ଲାନିଂ କରି ଜମି ଅଧିଗ୍ରହଣ କରିବା ସହିତ ସେଠାରେ ମଧ୍ୟ ମାର୍କିଂ କରାଯାଉଛି, ଡିମାର୍କେସନ ମଧ୍ୟ କରାଯାଇଛି ଏବଂ ସରକାରଙ୍କର ଯାହା ପ୍ରପୋଜାଲ ମଧ୍ୟ ରହିଛି ଯେ ସେ ଅଞ୍ଚଳରେ ନୂଆ ସହରର ବିକାଶ କିଭଳି କରାଯାଇପାରିବ। ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଜି ଉଠାଇଲେ ଯେ ଯେମିତି ଦିଲ୍ଲୀ ଭିତରେ ନୋଇଡା ଏବଂ ବିଭିନ୍ନ ସହର ଗଢ଼ି ଉଠିଛି, ସେଭଳି ଭୁବନେଶ୍ୱର ଭିତରେ ନୂଆ ସହର କିଭଳି ଗଢ଼ି ଉଠିବ, ଯେଉଁ ୱାର୍ଲଡ କ୍ଲାସ୍ ଫେସିଲିଟିଜ୍ ସେଠାରେ କିଭଳି ମିଳିବ ଏବଂ ଯେଉଁ IT sector ମାନେ ବିଶେଷ ଭାବରେ ରହିଛନ୍ତି, ଯେହେତୁ IT hub କରିବାକୁ ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି ରାଜଧାନୀ ଭୁବନେଶ୍ୱରକୁ, ସେଥିପାଇଁ ଯେଉଁ ଟିପି 1, ଟିପି 2 ଏବଂ ଟିପି 3, ଏଇ ଯେଉଁ ତିନୋଟି ଟାଉନ୍ ବର୍ତ୍ତମାନ ପ୍ଲାନିଂ କରାଯାଉଛି, ନୂଆ ଟାଉନ୍ ପ୍ଲାନ୍ କରାଯାଉଛି, ତା ଭିତରେ କିଭଳି ଭାବରେ ସବୁ ଜିନିଷକୁ ଆଡ଼ଜଷ୍ଟ କରାଯାଇପାରିବ ଏବଂ ନୂଆ ଲୋକେ ଯେଉଁମାନେ ଆସିବେ ସାଧାରଣତଃ ଭୁବନେଶ୍ୱରକୁ ବା ରାଜଧାନୀକୁ, ସେମାନେ କିଭଳି ଭାବରେ ସେଠାରେ ଘର ପାଇପାରିବେ ଏବଂ ସୁଲଭ ମୂଲ୍ୟରେ ଘର ମିଳିବା ସହିତ ଏମିତିକି ମଧ୍ୟ ଆଜି କିଛି ସମୟ ପୂର୍ବରୁ ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ସୁଶ୍ରୀ ଯେ ଭୁବନେଶ୍ୱରକୁ ଆସୁଥିବା ଲୋକେ ଯେମିତି ହଇରାଣ ହରକତ ନ ହୁଅନ୍ତୁ, ଭଡ଼ା ଘର ମଧ୍ୟ ଯୋଗାଇ ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ସରକାର ଘର ପ୍ରସ୍ତୁତ କରିବେ ଯେମିତି ପ୍ରତ୍ୟେକଟି ଲୋକ ଭୁବନେଶ୍ୱରରେ ସୁଖ ଶାନ୍ତିରେ ରହିପାରିବେ, ସ୍ୱଚ୍ଛନ୍ଦରେ ରହିପାରିବେ, ବସ୍ତି ଗୁଡ଼ିକୁ ସଠିକ ଭାବରେ ତାକୁ ନିୟନ୍ତ୍ରଣ କରାଯିବ ଏବଂ ତା ସହିତ ତାଙ୍କୁ କିଭଳି ଭାବରେ ଘର ଯୋଗାଇ ଦିଆଯିବ ଆବାସ ଯୋଜନା ଏବଂ ବିଭିନ୍ନ ଯୋଜନାରେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଯେଉଁ ଟିପି 1, ଟିପି 2 ବା ନୂଆ ଟାଉନ୍ ପ୍ଲାନ୍ କଥା ଆପଣ କହୁଥିଲେ, ସେଥିପାଇଁ ମଧ୍ୟ ସରକାର ବିସ୍ତୃତ ଯୋଜନା ବା ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। କ'ଣ କ'ଣ ସେଠାରେ ଉପଲବ୍ଧି ରହିବ ଏବଂ କେଉଁ କେଉଁ କମ୍ପାନୀ ଯଦି ଆସନ୍ତି ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ଭୁବନେଶ୍ୱରକୁ, ସେମାନେ କିଭଳି ଭାବରେ ସେଠାରେ ଥଇଥାନ ହୋଇପାରିବେ ଏବଂ ସେଠାରେ ଲୋକଙ୍କୁ କର୍ମନିଯୁକ୍ତି କିଭଳି ମିଳିପାରିବ, ଲୋକେ ଘର କିଭଳି ପ୍ରସ୍ତୁତ କରିପାରିବେ, ଏ ସବୁ ଦିଗକୁ ନେଇ ସରକାର ଯୋଜନା କରୁଛନ୍ତି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଥିଲା ମୁଖ୍ୟମନ୍ତ୍ରୀଙ୍କ।
ବିବର୍ତ୍ତନ ଟିକେ ବିବର୍ତ୍ତନ, ଆମେ ଯଦିଓ ତାଲିକା ଦେଖାଉଛୁ ଦର୍ଶକଙ୍କୁ, ଯୋଉମାନେ ଦେଖୁଛନ୍ତି ତାଙ୍କ ଅଞ୍ଚଳର ନାଁକୁ ନେଇକି ମଧ୍ୟ ଖୁସି ପ୍ରକାଶ କରୁଥିବେ, ଅପେକ୍ଷା ଥିଲା କି ଆଜି କ'ଣ କ'ଣ ଘୋଷଣା କରାଯିବ। ଇଏ ଯୋଉ ତାଲିକାରେ 16 ଏନ୍ଏସି, 7 ମ୍ୟୁନିସିପାଲିଟିକୁ ନେଇକି ତ କୌଣସି ଡାଉଟ୍ ନାହିଁ, କିନ୍ତୁ ଯୋଉ 16 ଏନ୍ଏସି ଘୋଷଣା କରାଯାଇଛି, ୟା ଭିତରେ ଅଗଷ୍ଟ 15ରେ 21ଟି ଏନ୍ଏସି ନେଇ ଘୋଷଣା କରାଯାଇଥିଲା, ଡ୍ରାଫ୍ଟ ହେଇଥିଲା 12ଟି, ଡ୍ରାଫ୍ଟ ନୋଟିସ୍ ହେଇଥିଲା 12ଟି ଏନ୍ଏସି ନେଇକି, ଆଜି 16 ଘୋଷଣା କରାଗଲା। ୟା ଭିତରେ କିଛି ସିମିଲାରିଟିଜ ରହିଛି, ସେଇ ସେଇ ଜାଗାର ନାଁ ରହିଛି ନା ଆଉ କିଛି ପରିବର୍ତ୍ତନ କରାଯାଇଛି, ଆଉ କିଛି ଆଡନ୍ କରାଯାଇଛି, ତାକୁ ନେଇକି କିଛି କ୍ଲାରିଟି ମିଳୁଛି କି? 21, 12, ଆଜି 16।
ବିଲକୁଲ, ଯେଉଁ କଥା ଆପଣ କହୁଛନ୍ତି, ଯଦିଓ 12ଟିର ଡ୍ରାଫ୍ଟ ନୋଟିଫିକେସନ ହେଇଥିଲା, କିନ୍ତୁ ଏଇ ଯେଉଁ 16ଟି ଆଜି ଘୋଷଣା କରାଯାଇଛି, ଆମେ ଦେଖିବା ଯେ 16ଟିରୁ ଅନେକ ଗୁଡ଼ିଏ ନୂଆ ରହିଛି ଯାହାକି ପରବର୍ତ୍ତୀ ସମୟରେ ଆଡ୍ ଅନ୍ କରାଯାଇଛି। ଆମେ ଯଦି ଦେଖିବା, ଯେମିତି ଆପଣ କହୁଥିଲେ ଯେ ଲୋଇସିଙ୍ଗା କଥା ଯଦି ଉଠାଇବା ଏବଂ ବୋରିଗୁମା କଥା ଯେମିତି ଆମେ କିଛି ସମୟ ପୂର୍ବରୁ ଚର୍ଚ୍ଚା ଆଲୋଚନା ମଧ୍ୟ କରୁଥିଲେ, ଲୋଇସିଙ୍ଗା ହଉ, ବୋରିଗୁମା ହଉ ଏବଂ ଖୋର୍ଦ୍ଧାର ଟାଙ୍ଗି, ସେହିପରି ଭାବରେ ଯଶୀପୁର କଥା ଯଦିଓ ପୂର୍ବରୁ ଯେଉଁ ଡ୍ରାଫ୍ଟ ନୋଟିଫିକେସନ ହେଇଥିଲା, ଯଦିଓ ଯଶୀପୁର କଥା ଥିଲା, କିନ୍ତୁ ରାସଗୋବିନ୍ଦପୁର କଥା ଯଦି
ଚଣ୍ଡିଖୋଲ ବି, ଯାଜପୁର ଚଣ୍ଡିଖୋଲ ବି। ବିବର୍ତ୍ତନ, ଆପଣ କିଛି ପ୍ରତିକ୍ରିୟା ନେବା ପାଇଁ ଯାଉଛନ୍ତି ବୋଧେ, କିଛି ଅତିଥି ଅଛନ୍ତି, ଯଦି ଆପଣ ତାଙ୍କର ପ୍ରତିକ୍ରିୟା ନେଇପାରିବେ। ବିବର୍ତ୍ତନ, ଚଣ୍ଡିଖୋଲ, ଯେହେତୁ ବିବର୍ତ୍ତନ ଚଣ୍ଡିଖୋଲ କଥା ଆମେ କହୁଥିଲୁ, ଚଣ୍ଡିଖୋଲରେ ବହୁତ ଦିନରୁ ଦାବି ଥିଲା। ମୁଁ ଆସୁଛି ବିବର୍ତ୍ତନ, ଆମ ସହିତ ବିମଳ ପତି ଚଣ୍ଡିଖୋଲ ଯୋଡ଼ି ହେଉଛନ୍ତି। ବିମଳ, ଆପଣଙ୍କ ପାଖରେ କିଛି ସ୍ଥାନୀୟ ଲୋକେ ଥିବେ, ଚଣ୍ଡିଖୋଲବାସୀଙ୍କର ଦୀର୍ଘ ଦିନର ଇଏ ଦାବି ବି ଥିଲା, ଅନେକ ସମୟରେ ଯାଇ ବିଧାୟକ ଅମର ନାୟକକୁ ମଧ୍ୟ ଭେଟିଛନ୍ତି, କହିଛନ୍ତି କି ଚଣ୍ଡିଖୋଲକୁ ଏନ୍ଏସିର ମାନ୍ୟତା ଦିଆଯାଉ। ସେଲିବ୍ରେସନ ଆରମ୍ଭ ହେଲାଣି କି ବିମଳ? ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା କାହିଁକି, କେବଳ ଚଣ୍ଡିଖୋଲ କାହିଁକି, ଯାଜପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର। ଦୀର୍ଘ ଦିନ ଧରି ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ପାଇଁ ଦାବି କରାଯାଉଥିଲା, କିନ୍ତୁ ବସ୍ତୁତଃ ତା ବିଫଳ ହୋଇଥିଲା। ତେବେ ବିଭିନ୍ନ ସମୟରେ
ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି କରାଯାଉଥିଲା ଏବଂ ଗତ ସରକାରରେ ମଧ୍ୟ ଚଣ୍ଡିଖୋଲକୁ ଏନ୍ଏସି ଦେବା ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାର ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ବିଭିନ୍ନ ଏନ୍ଏସି ଗୁଡ଼ିକୁ ଘୋଷଣା କରିଥିଲେ, ଯାହାଫଳରେ କି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ୟାକୁ ନେଇକି ବିଜୁ ଜନତା ଦଳ ଗୋଟେ ପ୍ରକାର ରାସ୍ତାକୁ ଓହ୍ଲାଇଥିଲା ଏବଂ ଆନ୍ଦୋଳନ କରିବ ବୋଲି ଧମକ ଦେଇଥିଲା। କିନ୍ତୁ ବଡ ଖୁସିର କଥା, ଆମେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ହିସାବରେ ନିଶ୍ଚିତ ଭାବରେ ଖୁସି ହବୁ ଯେ ଯାଜପୁର ଜିଲ୍ଲାର ପ୍ରବେଶ ଦ୍ୱାର କୁହାଯାଉଥିବା ଚଣ୍ଡିଖୋଲକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ଏସି ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ।
ବିମଳ, ଆପଣଙ୍କ ପାଖରେ ଯେଉଁମାନେ ଅଞ୍ଚଳବାସୀ ରହିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ଆପଣ ନେଇପାରିବେ କି ସେମାନେ ଦାବି ରଖୁଥିଲେ ଦୀର୍ଘ ଦିନରୁ କି କେମିତି ଚଣ୍ଡିଖୋଲକୁ ଏନ୍ଏସି କରାଯିବ, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ।
ଆମ ସହିତ ଅଛନ୍ତି, ଆମ ସହିତ ଜଣେ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ଯତୀନ୍ଦ୍ର ବାବୁ।
ପ୍ରଥମ ଥର ପାଇଁ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ରାଉତ, ଯତୀନ୍ଦ୍ର ନାୟକ। ତାଙ୍କ ପ୍ରତିକ୍ରିୟା ନେବା ଯେ ଦୀର୍ଘ ଦିନ ଧରି ଚଣ୍ଡିଖୋଲକୁ ଦାବି କରାଯାଉଥିଲା ଏନ୍ଏସି ପାଇଁ, ଆଜି ଘୋଷଣା ହେଇଛି, ନୂଆ ସରକାର ଘୋଷଣା କରିଛନ୍ତି, ଆପଣ କେତେ ଖୁସି, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ପ୍ରଥମତଃ ଯାହା ଓଡ଼ିଶାର ମାନ୍ୟ
ମୋହନ ଚରଣ ମାଝୀ ନିଜକୁ ପ୍ରତିପାଦିତ କରିଥିଲେ ଲୋକଙ୍କ ସରକାର ବୋଲି। ଏଇ ଲୋକଙ୍କ ସରକାର ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ସୁଯୋଗ୍ୟ ସନ୍ତାନ ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କର ଦୃଢ ସଂକଳ୍ପ ଥିଲା, ଯୋଉ ଆଶା ଭରସାଙ୍କ ନେଇ ପଞ୍ଚଦେବ ପୀଠ ପ୍ରଭୁ ମହାବିନାୟକଙ୍କର ଆଶୀର୍ବାଦ ନେଇ ଯେତେବେଳେ ସେ ସଂକଳ୍ପ ନେଇ ତାଙ୍କର ଜୟଯାତ୍ରା ଆରମ୍ଭ କରିଥିଲେ, ନିଶ୍ଚିତ ଭାବେ ଆମେ ସମସ୍ତେ ଦୃଢ଼ତାର ସହିତ ତାଙ୍କ ପାଖରେ ମଧ୍ୟ କଥା ରଖିଥିଲୁ। ସେ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଲୋକଙ୍କ ସରକାରରେ କୌଣସି କାମ ଅଟକିବ ନାହିଁ। ଯାହା ହଉ, ବହୁ ପ୍ରତୀକ୍ଷାର ଅବସାନ ପରେ ନିଶ୍ଚିତ ଭାବେ ଚଣ୍ଡିଖୋଲକୁ ଏକ ଏନ୍ଏସିର ମାନ୍ୟତା ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଶେଷ କରି ବଡ଼ଚଣାର କୋଣ ଅନୁକୋଣରୁ ଯୁବକମାନେ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ପୁରୁଷ ବୁଦ୍ଧିଜୀବୀ ଯେଉଁମାନେ ସବୁ ଆଶା ଭରସା ଏବଂ ସଂକଳ୍ପ ନେଇଥିଲେ, ଆଜି ସଂକଳ୍ପକୁ ପ୍ରତିପାଦିତ କରିବାରୁ ଆମେ ସମସ୍ତେ ବଡ଼ଚଣା ମାନ୍ୟ ବିଧାୟକ ଅମର କୁମାର ନାୟକଙ୍କୁ ଆମର ସହୃଦୟତା ସହିତ ତାଙ୍କୁ ସମସ୍ତେ ସ୍ୱାଗତ କରୁଛେ କାର୍ଯ୍ୟକ୍ରମ।
ଯାହା ସେ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ ଯିଏକି ବର୍ତ୍ତମାନ ଯେ ମାନ୍ୟବର ବିଧାୟକ ଅଛନ୍ତି ଅମର ନାୟକ, ତାଙ୍କୁ କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦଉଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି। ଆପଣ ତ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ଦୀର୍ଘ ଦିନରୁ ଅଛନ୍ତି। ଆଜି ଜନସାଧାରଣଙ୍କର ଗୋଟେ ଦୀର୍ଘ ଦିନର ଦାବି ଥିଲା ଯେ ଚଣ୍ଡିଖୋଲ ଯାଜପୁର ଜିଲ୍ଲାର ଭୌଗୋଳିକ ଦୃଷ୍ଟି ହଉ, ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଆଜି ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦିଆଗଲା, ଆପଣ କେତେ ଖୁସି ବ୍ୟକ୍ତ କରିବେ?
ଆମେ ବହୁତ ଖୁସି ଅଛୁ। ମାନ୍ୟବର ବିଧାୟକ ସବୁବେଳେ କୁହନ୍ତି କାମରେ, କଥାରେ ନୁହେଁ, ମୁଁ କାମରେ କରିକି ଦେଖାଇବି, ତାହା ମଧ୍ୟ ଆଜି କରିକି ଦେଖାଇଛନ୍ତି।
ପାଖେ ପାଇଁ ଆମେ ବହୁତ ଖୁସି ଅଛୁ, ଯିଏକି ଚଣ୍ଡିଖୋଲର ଦାବିକୁ ନେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ତାହା ପ୍ରତିପାଦିତ କରୁଛନ୍ତି। ଆମେ ବହୁତ ଖୁସି ଅଛୁ। ଆମ ସହିତ ଆଉ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଆପଣ ତ ଜଣେ ଚଣ୍ଡିଖୋଲ ଦୀର୍ଘ ଦିନର ବାସିନ୍ଦା, ଚଣ୍ଡିଖୋଲ ଗୋଟେ ହେଡକ୍ୱାର୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ଜିଲ୍ଲାର ଗୋଟେ ପ୍ରମୁଖ ଜାଗା, କେତେ ଆପଣ ଖୁସି ଅଛନ୍ତି?
ଚଣ୍ଡିଖୋଲରେ ଦୀର୍ଘ 1994 ମସିହାରେ ବ୍ୟବସାୟ କରିଆସୁଛି। ଇଏ ଗୋଟେ ପ୍ରତୀକ୍ଷିତ ଜିନିଷ ଥିଲା କେବେ ଚଣ୍ଡିଖୋଲଟା ଏନ୍ଏସି ଡିକ୍ଲେୟାର ହବ। ଆ ପାଇଁ ବହୁବାର ଘାତ ପ୍ରତିଘାତ ସହିକି ଲୋକମାନେ ଧାରଣାରେ ବସିଛନ୍ତି, କିନ୍ତୁ ପ୍ରତିପାଦିତ କରିବା ପାଇଁ ଶ୍ରୀଯୁକ୍ତ ଅମରଚରଣ ନାୟକ ଆଜି ଆମମାନଙ୍କୁ ଗର୍ବିତ କରିଛନ୍ତି ଏବଂ ଆମେ ବ୍ୟବସାୟୀ ହିସାବରେ ଆମେ ଚିନ୍ତା କରୁଛୁ ଏହିପରି ବିଧାୟକର ଅନେକ ଦିନ ଆବଶ୍ୟକତା ଥିଲା। ଧନ୍ୟବାଦ।
ଯାହା ହଉ, ଯାହା ପ୍ରତିକ୍ରିୟା ମିଳୁଛି ସ୍ଥାନୀୟ ଯୋଉମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ ଅଛନ୍ତି ଏବଂ ଯୋଉମାନେ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ, ବୁଦ୍ଧିଜୀବୀ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆନନ୍ଦ ସଞ୍ଚାର ହେଇଛି। ଦୀର୍ଘ ଦିନ ଚଣ୍ଡିଖୋଲ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯୋଉ ଦାବି ରହିଥିଲା ତାକୁ ଆଜି ରାଜ୍ୟ ସରକାର ବସ୍ତୁତ ଘୋଷଣା କରିବା ପରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଖୁସିର ମାହୋଲ ଦେଖାଦେଇଛି।
ନିଶ୍ଚୟ ବିମଳ ଆମ ସହିତ ଯୋଡ଼ି ହେଇଥିଲେ, ବିମଳ ପତି ଆମ ସହିତ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳୁଛି।
ଶାସନ ଦିବସ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଯେଉଁ ଆମର ସହରାଞ୍ଚଳ ଗୁଡ଼ିକ ଅଛି, 115ଟି ଏନ୍ଏସି ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍, ଏ ଦ୍ରୁତ ସହରାଞ୍ଚଳର ବୃଦ୍ଧି ଘଟିବା କାରଣରୁ ସେ ସହରମାନଙ୍କରେ କିଭଳି ଭାବରେ ତାର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରାଯାଇପାରିବ, ଆଉ ସେଥିପାଇଁ ଆମ ସରକାର ନୂଆ ନୂଆ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ବିଶେଷ କରିକି ପୁରୀ ସହରକୁ ମ୍ୟୁନିସିପାଲିଟି କର୍ପୋରେସନ୍ ହିସାବରେ ଘୋଷଣା କରାଯାଇଛି ଏବଂ ତାହା ସହିତ ଆମେ 28ଟି ନୂଆ ସହରକୁ ଆମେ ଏନ୍ଏସିର ମାନ୍ୟତା ଦେଇଛୁ ବା ଘୋଷଣା କରିଛୁ। ଆଜି ସେଥିରେ 7ଟି ଥିଲା, ଆଗରୁ 21ଟି ଘୋଷଣା ହେଇଥିଲା ଏବଂ ଆଜି 7ଟି ଘୋଷଣା ହେଇଛି। ସମୁଦାୟ 28ଟି ଏନ୍ଏସି ହିସାବରେ ଆଜି ପୁନର୍ବାର ମୁଁ ଏଠି ଘୋଷଣା କରିଛି ଏବଂ ତା ସହିତ ମଧ୍ୟ 7ଟି ଏନ୍ଏସି ଥିବା ସହରକୁ ମ୍ୟୁନିସିପାଲିଟି ହିସାବରେ ତାକୁ ଅପଗ୍ରେଡେସନ୍ ବା ତାର ମ୍ୟୁନିସିପାଲିଟି ହିସାବରେ ମାନ୍ୟତା ଆଜି ପ୍ରଦାନ କରାଯାଇପାରିଛି। ଏଣୁ 115ରେ 115ଟି ସହରରେ ଆଉ 36ଟି ସହର ଏଥିରେ ଯୋଡ଼ି ହେଲା, ଅର୍ଥାତ୍ ତା ଭିତରେ ଏନ୍ଏସିରୁ ମ୍ୟୁନିସିପାଲିଟିକୁ ଯୋଡ଼ି ହେବା ଏବଂ ମ୍ୟୁନିସିପାଲିଟିରୁ କର୍ପୋରେସନକୁ ଯୋଡ଼ି ହେବା, ଏ ଯେଉଁ ଏହା ହେବା ଦ୍ୱାରା ଆମେ ଯେଉଁ ଯୋଜନା ରଖିଛୁ ଯେ ସହରୀକରଣ ଯେଭଳି ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ସେଥିପାଇଁ ତାର ମୌଳିକ ସମସ୍ୟା ପାଣି, ବିଜୁଳି, ଡ୍ରେନ୍, ରୋଡ଼ ତାର ପ୍ରଶସ୍ତ କେମିତି ହେବ ଏବଂ ମଲ୍ଟିପର୍ପଜ୍ ହଲ୍ ହେବ, ତା ସହିତ ସେଠି ପାର୍କିଂର ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ଭାବରେ ଚିତ୍ତ ବିନୋଦନ କେନ୍ଦ୍ର, ପାର୍କର ବ୍ୟବସ୍ଥା, ଏ ସମସ୍ତକୁ ସୁନ୍ଦର ଭାବରେ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ପୂରଣ କରିବା। ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନା ମାଧ୍ୟମରେ ମଧ୍ୟ ଆଜି ଏ ସହରମାନଙ୍କର ଯେଉଁ ଆବଶ୍ୟକ ପୂରଣ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନା ମାଧ୍ୟମ ଯେଉଁଟା ଆଜି ଆମେ ଘୋଷଣା କଲୁ, ସେଥିରେ 6000 କୋଟି ଟଙ୍କା ବ୍ୟବସ୍ଥା ହେବ। ଭୁବନେଶ୍ୱର ଭଳିଆ ଆମ ରାଜ୍ୟର ରାଜଧାନୀ, ଏହା ଭାରତବର୍ଷର ଦ୍ରୁତ ଗତିରେ ବଡ଼ ହେଉଥିବା ଗୋଟିଏ ସହର ଏବଂ ସେଥିପାଇଁ ଏ ସହରରେ ରିଙ୍ଗ ରୋଡ଼ର ଯୋଜନା ଆମେ କରିଥିଲୁ, କେନ୍ଦ୍ର ସରକାର ନିକଟରେ ଦାବି କରିଥିଲୁ, ତାହା ବି ନିକଟ ଅତୀତରେ ପୂରଣ ହୋଇପାରିଛି। ଆମର ଯେଉଁ ଖୋର୍ଦ୍ଧାରୁ ରାମେଶ୍ୱରମ ଠାରୁ ଆପଣଙ୍କର ଚୌଦ୍ୱାର ପାଖରେ ଥିବା ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ରାସ୍ତାକୁ 8308 କୋଟି ଟଙ୍କାର ଇଏ ବଜେଟରେ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି। ଇଏ ନିଶ୍ଚିତ ଭାବରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଚୌଦ୍ୱାର ଏ ସହରମାନଙ୍କ ପାଇଁ ମଧ୍ୟ ଆମକୁ ଆହୁରି ବଡ଼ କରି ଏବଂ ସୁନ୍ଦର କରି ଗଢ଼ିବା ପାଇଁ ଏବଂ ସହର ଭିତରେ ଯେମିତି ଟ୍ରାଫିକ୍ କଞ୍ଜେସନ୍ ସହିତ ଭିଡ଼ କେମିତି ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ଆମକୁ ବଢ଼ିବା ପାଇଁ ପଡ଼ିବ। ବିଶେଷ କରିକି ଏଥିରେ ଆମେ ଅନେକ ପ୍ରକାରର କାର୍ଯ୍ୟକ୍ରମ ଆଜି ନୂଆ ମଧ୍ୟ ନେଇଛୁ। ଆଗରୁ ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ ସହଯୋଗ, ସେଥିରେ 44ଟି ପୌରାଞ୍ଚଳକୁ ନିଆଯାଇଥିଲା। ଆଜି ତାକୁ ସମ୍ପ୍ରସାରଣ କଲୁ ଏବଂ ସେଥିରେ 115ଟି ପୌରାଞ୍ଚଳକୁ ସମ୍ପ୍ରସାରିତ ହେଲା। ଏବଂ ଏଇ ଯେଉଁ ସହଯୋଗ ମାଧ୍ୟମରେ, ସହଯୋଗ ଯୋଜନା ମାଧ୍ୟମରେ ଆମକୁ ମଧ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ଆମର ଟାଟା ଷ୍ଟିଲ୍ ଫାଉଣ୍ଡେସନ୍। ତାଙ୍କର କୋଲାବୋରେସନରେ, ତାଙ୍କ ସହଯୋଗରେ ଆମେ ଯେଉଁ ବିଭିନ୍ନ ପ୍ରକାରର ଯୋଜନା, କାର୍ଯ୍ୟକ୍ରମ, ସମସ୍ୟା ତାକୁ ବାସ୍ତବିକତା ଆଡ଼କୁ ନେବା, ଏ କାମ ମଧ୍ୟ ଆଜି କରିବା ପାଇଁ ଆମେ ଯାଉଛୁ। ବିଶେଷ କରିକି ଯେଉଁ ଛୋଟ ଛୋଟ ସମସ୍ୟା ରହୁଛି, ଅନେକ ସମୟରେ ଲୋକ ସେଥିରେ ବିପଦର ସମ୍ମୁଖୀନ ହେଉଛନ୍ତି, ଯେମିତି ରାସ୍ତାରେ ଡ୍ରେନ୍ ମୁକୁଳା ହେବା, ଏ କଥା ଆପଣମାନେ ଜାଣିଛନ୍ତି। ଏବଂ ଆପଣଙ୍କର ରାସ୍ତା ବର୍ଷା କିମ୍ବା ବିଭିନ୍ନ କାରଣରୁ ଖାଲ ହୋଇଯିବା ବା ପଟହୋଲ ହେଇଯିବା, ସେଥିପାଇଁ ମଧ୍ୟ ପଟହୋଲ କେମିତି ମରାଯିବ ଏବଂ ଲୋକଟିଏ ଆଉ ବାରମ୍ବାର ମ୍ୟୁନିସିପାଲିଟି ଅଫିସକୁ, ଭୁବନେଶ୍ୱର କର୍ପୋରେସନ ଅଫିସକୁ ନ ଆସିକରି ମଧ୍ୟ ଗୋଟିଏ ଟୋଲ୍ ଫ୍ରି ନମ୍ବର ଆମେ ସେମାନଙ୍କୁ ଆଜି ପ୍ରଦାନ କରୁଛୁ। ସେଥିରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି 1929। ଏଇ 1929 ଭିତରେ ସେମାନେ ସିଧାସଳଖ ଭାବରେ ଫୋନ୍ କଲେ ଏ ଟୋଲ୍ ଫ୍ରି ନମ୍ବରରେ ସଙ୍ଗେ ସଙ୍ଗେ ସେଇଟା କାମ ଆରମ୍ଭ ହେବ, ରେଜିଷ୍ଟ୍ରି ହେବ, ତାଙ୍କ ପାଖକୁ ମେସେଜ୍ ଯିବ, ଆକ୍ନୋଲେଜମେଣ୍ଟ ମେସେଜ୍ ଯିବ ଏବଂ କାମ ହେବ। କାମ ହେଲା ପରେ, ଓକେ ହେଲା ପରେ ସେ ତାଙ୍କ ପାଖକୁ ମେସେଜ୍ ଯିବ। ସେ ଓକେ କଲା ପରେ ଯାଇକରି ସେ କାମର ସମାଧାନ ହେଲା। ଯଦି ସେ ଲୋକ ପୁଣି କମ୍ପ୍ଲେନ୍ କଲେ, ତାହେଲେ ନିଶ୍ଚିତ ଭାବରେ ସେଇଟା କାମ ହେଲା ନାହିଁ, ସେ ଅଧିକାରୀ କାହିଁକି କଲେ ନାହିଁ, ତା ଉପରେ ମଧ୍ୟ କୈଫିୟତ ତଲବ ମଗାଯିବ। ଇଏ ଏହା ଆପଣଙ୍କର ଯେଉଁ କରିବା ଦ୍ୱାରା ଏବଂ ଏଇଟା 24 ଘଣ୍ଟିଆ ଆମେ ଇଏ କାମ କରିବା ପାଇଁ ଆଜି ଯାଉଛୁ। ଆଉ ତାହାଦ୍ୱାରା ନିଶ୍ଚିତ ଭାବରେ ଲୋକମାନେ ଅଧିକ ସୁବିଧା ଏବଂ ସୁଯୋଗ ତାହାର ପାଇପାରିବେ। ସେଇଭଳି ଭାବରେ ଆପଣଙ୍କର ୱାନ୍ ନେସନ୍ ୱାନ୍ କାର୍ଡ଼, ଏଇ ଯେଉଁ ୱାନ୍ ନେସନ୍ ୱାନ୍ କାର୍ଡ଼ ଯେଉଁ ଆମେ ଇଏ ଯୋଜନାକୁ ଆମେ ଅନ୍ତର୍ଭୁକ୍ତ କରିବା କାରଣରୁ ଯେଉଁ କାର୍ଡ଼ଟି ସେମାନଙ୍କୁ ଦିଆଯିବ, ସେଥିରେ ବିଭିନ୍ନ ପ୍ରକାରର ଟ୍ରାନ୍ସପୋର୍ଟ ସେବା ସୁବିଧା ସେଥିରେ ସେମାନଙ୍କୁ ମିଳିପାରିବ। ଏବଂ ବେଶୀ ବିଶେଷ କରିକିରି ଯେମିତି ଆପଣଙ୍କର ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ଯେଉଁଟା ଆମେ କହୁଛୁ, ଏ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ର ଯେଉଁ ଶୁଭାରମ୍ଭ କରାଗଲା, ଏଥିରେ ଆପଣଙ୍କର ଯେମିତି OSRTC bus ଅଛି ଏବଂ ସେଇଭଳିଆ ଭାବରେ ଅନେକ ଆହୁରି ସୁବିଧା ଅଛି। ଏ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ର ସୁବିଧା ମାଧ୍ୟମରେ ତାକୁ ହ୍ୱାଟ୍ସଅପ୍ ଟିକେଟିଂ ସେବା ଗୋଟେ ଅଛି। ହ୍ୱାଟ୍ସଅପ୍ ଟିକେଟିଂ ସେବା ମାଧ୍ୟମରେ ଆମେ ଟିକେଟ୍ ଥରେ କରିଦେଲା ପରେ, ସେ କାର୍ଡ଼ ଦେଖାଇଲା ପରେ ଆମେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ, ଗୋଟିଏ ରାଜ୍ୟର ଗୋଟିଏ ସହରରୁ ଆଉ ଗୋଟିଏ ରାଜ୍ୟର ଆଉ ଗୋଟିଏ ସହରକୁ ମଧ୍ୟ ସେ କେବଳ କାର୍ଡ଼ ଦେଖାଇଲେ ହିଁ ଆମେ ସେଥିରେ ଯାଇପାରିବୁ। ଆଉ ଇଏ ବ୍ୟବସ୍ଥା ମଧ୍ୟ ମହିଳାମାନଙ୍କର ପାଇଁ ଏଥିରେ 15%ର ଛାଡ଼ ଅଛି ବା ଡିସକାଉଣ୍ଟ ଅଛି, ରିହାତି ଅଛି ଏବଂ ସେଇଭଳି ଭାବରେ ଅନ୍ୟମାନଙ୍କର ପାଇଁ 10%ର ଇଏ ସୁବିଧା ମଧ୍ୟ ଅଛି। ଆଜି ଆମେ ସୁଲଭ ମୂଲ୍ୟରେ କେମିତି ବାସଗୃହ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସର୍ବନିମ୍ନ 14 ଲକ୍ଷ ଟଙ୍କାର ବ୍ୟବସ୍ଥା ଏବଂ ସର୍ବାଧିକ ସେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ଯୋଜନା ମାଧ୍ୟମରେ ଆଜି ଆମେ ଘୋଷଣା କରିଛୁ। ତାଙ୍କୁ ଇଏ ସୁବିଧା ଯୋଗାଇ ଦିଆଯିବ ଏବଂ ତାକୁ ସେ ଯଦି ଇଏ ପ୍ରୋଜେକ୍ଟ ଯଦି ଆପଣଙ୍କର ଚାଲିବ, ତାହେଲେ ଆଗାମୀ ଦିନରେ ସମସ୍ତଙ୍କୁ ଇଏ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଆମ ଏ ସରକାର ସେଥିରେ ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟକାରୀ ମଧ୍ୟ କରେଇବେ। ଏବଂ ପରିଶେଷରେ ମୁଁ ଗୋଟିଏ ଆଜି ସମସ୍ତ ପୌରାଞ୍ଚଳମାନଙ୍କୁ ମୁଁ ଗୋଟେ ଆଜି ତାଙ୍କୁ ଆହ୍ୱାନ ଦେଇଛି ଯେ ଆମେ ଆସନ୍ତା ବର୍ଷ ଏପ୍ରିଲ 2026 ସୁଦ୍ଧା ଯେତେ ଆମର ପଟହୋଲ ବା ଖାଲ ହେଇଥିବ ରୋଡ଼ମାନଙ୍କରେ କିମ୍ବା କୌଣସି ମୁକୁଳା ଡ୍ରେନ୍ ବି କେଉଁ ଜାଗାରେ ଟିକେ ରହିଯାଇଥିବ, ତାହା କିଭଳି ଭାବରେ ଯେଉଁଠି ଆବଶ୍ୟକ ଅନୁସାରେ ପୁରା ହେଇଥିବ ବା ଯେଉଁଠି ପଟହୋଲ ଥିବ ତାକୁ ପୁରା ପଟହୋଲ ମରାଯିବ ଏବଂ ଗର୍ତ୍ତ ମୁକ୍ତ ହେବ ବା ପଟହୋଲ ଫ୍ରି ହେବ। ଆଉ ସେଥିପାଇଁ ଏଇଟା ଗୋଟେ ଆମେ ପୁରା ସାଚୁରେସନ୍ ମୋଡ଼ରେ କରିବା ପାଇଁ ଯାଉଛୁ। କୌଣସି ସହରରେ ପଟହୋଲ ହଲ୍ ରହିବ ନାହିଁ, ପଟହୋଲ ଫ୍ରି ହେବ ଏବଂ ସେଥିପାଇଁ ବିଭାଗୀୟ ଅଧିକାରୀ, ଆମର ଜନପ୍ରତିନିଧି, ସେ କାଉନସିଲର ହୁଅନ୍ତୁ ବା ମେୟର, କର୍ପୋରେଟର ହୁଅନ୍ତୁ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ମେୟର ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଦାୟିତ୍ୱ ଦିଆଯାଉଛି ଏବଂ ସେମାନେ ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବେ। ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରାଯିବ, ଆର୍ଥିକ ବ୍ୟବସ୍ଥା କରାଯିବ, କିନ୍ତୁ ପଟହୋଲ ବା ଆପଣଙ୍କର ଯେଉଁ ଗର୍ତ୍ତ ବା ପଟହୋଲ ବା ଖାଲ ଆଉ ରହିବ ନାହିଁ। ସବୁ ଛୋଟ ବଡ଼ ରାସ୍ତାରେ, ଛୋଟ ବଡ଼ ସହରରେ ସବୁଠି ପୁରା କରାଯିବ। ଇଏ ଗୋଟିଏ ମାସିଭ ଡ୍ରାଇଭ୍ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ ଆଜିଠାରୁ ତାକୁ ଆରମ୍ଭ କରୁଛୁ। ଆଉ ଏହା କରିବା ଦ୍ୱାରା ମୁଁ ଭାବୁଛି ଯେ ଏଇଠି ଯେଉଁଠି ବିଜୁଳି କଟଅଫ୍ ହେଇଗଲା, କେଉଁଠି ଟିକେ ଆପଣଙ୍କର ପାଣି ପହଞ୍ଚି ପାରିଲା ନାହିଁ, କେଉଁଠି ବିଶୁଦ୍ଧ ପାଣି ପହଞ୍ଚି ପାରିଲା ନାହିଁ, କେଉଁଠି ମଶାମାନଙ୍କର ଦାଉ ବଢ଼ିଗଲାଣି, ତାକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଏ ପ୍ରକାରର ଯେଉଁ ଛୋଟ ଛୋଟ କାମ ଗୁଡ଼ିକ ଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଯେଉଁ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ହିଁ ତାର ସମାଧାନର ବାଟ ଫିଟି ପାରିବ, ଯାହାଦ୍ୱାରା ଅଧିକ ସୁଖ ସ୍ୱାଚ୍ଛନ୍ଦ ସୁବିଧା, ମୌଳିକ ସୁବିଧା ଯାହା ଦରକାର ହେଉଛି ତାହା ଆମ ସରକାର ଆଗାମୀ ଦିନରେ ଭରପୁର ଭାବରେ ଯୋଗାଇ ଦେଇପାରିବେ ଆଉ ଏହା କାର୍ଯ୍ୟକାରୀ କରାଯିବ।